ମହାନଦୀରେ ବୁଡ଼ିଲା ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଛୋଟ ଶିଶୁ ଥିବା ସୂଚନା ମିଳିଛି। ନିକଟରେ ଥିବା ମାଛ ଧରାଳିମାନେ ଡଙ୍ଗାଗୁଡ଼ିକରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଥିବା ସୂଚନା ମିଳିଛି। ତେବେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଶୁକ୍ରବାର ଅପରାହ୍ନରେ ଘଟିଛି ଏ ଦୁର୍ଘଟଣା। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ବାଞ୍ଜିପାଲିରୁ ମହାନଦୀ ଘାଟରୁ ଡଙ୍ଗାରେ ଆସୁଥିଲେ ପ୍ରାୟ 50 ଜଣ ଯାତ୍ରୀ। ସେମାନେ ଝାରସୁଗୁଡ଼ା ଜିଲ୍ଲା ସରଧା ନିକଟସ୍ଥ ଘାଟକୁ ଆସୁଥିବା ବେଳେ ଅଧିକ ଯାତ୍ରୀ ଥିବାରୁ ମହାନଦୀ ମଝିରେ ଡଙ୍ଗା ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରୁ କିଛି ଯାତ୍ରୀ ଡେଇଁ ପଡ଼ି ପହଁରି ପହଁରି କୂଳକୁ ଆସିଥିଲେ। କିଛି ଲୋକଙ୍କୁ ସରଧା ଗାଁର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, କିନ୍ତୁ ପହଁରା ଜାଣିନଥିବା 8 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଡଙ୍ଗା ବୁଡ଼ି ଖବର ପାଇ ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଚାରୋଟି ଦମକଳ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜିଲ୍ଲା ସଦର ମହକୁମାଠାରୁ ବହୁ ଦୂରରେ ରହିଥିବା ଯୋଗୁଁ ଏହି ଡଙ୍ଗାରେ ବସିଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଖରସିଆ ଗାଁର ବୋଲି ଜଣାପଡ଼ିଥିବା ବେଳେ ସେମାନେ ସମସ୍ତେ ବରଗଡ଼ ଜିଲ୍ଲା ପଥରସେମୀ ଗାଁରେ ଥିବା ଏକ ଦେବୀ ମନ୍ଦିରରେ ମାନସିକ ପୂଜା ସାରି ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବର୍ତ୍ତମାନର ଅପଡେଟ୍ ଖବର, ମହାନଦୀରେ ବୁଡ଼ିଲା ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଛୋଟ ଶିଶୁ ଥିବା ସୂଚନା ମିଳିଛି। ନିକଟରେ ଥିବା ମାଛ ଧରାଳି ଡଙ୍ଗାଗୁଡ଼ିକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। 6 ଜଣ ନିଖୋଜ ଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ବାଞ୍ଝିପାଲିରୁ ମହାନଦୀ ଘାଟରୁ ଡଙ୍ଗାରେ ଆସୁଥିଲେ ପ୍ରାୟ 50 ଜଣ ଯାତ୍ରୀ। ସେମାନେ ଝାରସୁଗୁଡ଼ା ଜିଲ୍ଲା ସରଧା ନିକଟସ୍ଥ ଘାଟକୁ ଆସୁଥିବା ବେଳେ ଅଧିକ ଯାତ୍ରୀ ଥିବାରୁ ମହାନଦୀ ମଝିରେ ଡଙ୍ଗା ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରୁ କିଛି ଯାତ୍ରୀ ଡେଇଁ ପଡ଼ି ପହଁରି ପହଁରି କୂଳକୁ ଆସିଥିଲେ। କିଛି ଲୋକଙ୍କୁ ସରଧା ଗାଁର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, କିନ୍ତୁ ପହଁରା ଜାଣିନଥିବା 8 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ବର୍ତ୍ତମାନ ମଧ୍ୟ 6 ଜଣ ନିଖୋଜ ଥିବା ସୂଚନା ମିଳିଛି। ଡଙ୍ଗାବୁଡ଼ି ଖବର ପାଇ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରୁ ଚାରୋଟି ଦମକଳ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଜିଲ୍ଲା ସଦର ମହକୁମା ଠାରୁ ବହୁ ଦୂରରେ ରହିଥିବା ଯୋଗୁଁ ଏହି ଡଙ୍ଗାରେ ବସିଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଝରସିଆ ଗାଁର ବୋଲି ଜଣାପଡ଼ିଥିବା ବେଳେ ସେମାନେ ସମସ୍ତେ ବରଗଡ଼ ଜିଲ୍ଲା ପଥରସେମୀ ଗାଁରେ ଥିବା ଏକ ଦେବୀ ମନ୍ଦିରରେ ମାନସିକ ପୂଜା ସାରି ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍।